କଣ ଅଭାବ?
ତା ବାତ୍ୟାରେ ଗଛ ଫଛ ସବୁ ଉପୁଡ଼ିଗଲା।
ଏ ଗଛ ତ ଉପୁଡ଼ିଲା, ଘୋଡ଼ା ହାତୀ କର କଣ ଗଲା?
ସେଗୁଡ଼ାକ ବିକ୍ରି ଖାଇବା ପାଇଲିନି।
ସତରେ?
ହଁ।
ତାହେଲେ ଗଧରେ ଆଇଲ?
ହଁ।
ଗଧରେ ଭଲ ଲାଭ ଆଉ। ଆଉ ରଥ ତ ଜୋରିଆ ଚାଲୁଥିବ, ତାହେଲେ ସେଇଥିରେ ଆଇଲ?
ହଁ।
ତାହେଲେ ନଗଦ ଦେଶରୁ ଆଇଲ?
ହଁ।
ଆଉ ଶୁଣ ହେ ଜନେ ଶୁଣ, ଆଉ ଶୁଣ ହେ ଜନେ ଶୁଣ, ଆଉ ଏ ତ ମଗଧ ରାଜା, ଶୁଣ ହେ ଜନେ ଶୁଣ। ଆଉ ଦେଖି ହାଙ୍ଗର ରୂପ ସଭା ହେଉଛି ଚକିତ, ଆଉ ଦେଖି ହାଙ୍ଗର ରୂପ ସଭା ହେଉଛି ଚକିତ, ଆଉ ପିଠିରେ ଧରିଛନ୍ତି ଏଡ଼ିକି କୁଜ, ଶୁଣ ହେ। ଆଜ୍ଞା, ପ୍ରଣାମ କରୁଛି ଆଜ୍ଞା। କହୁନାହାନ୍ତି।
ଓ, ତମ ରାଜ୍ୟରେ ନାହିଁ ଆଉ ରାସନ ଫାସନ ବସିବା ପାଇଁ?
ବସିବାକୁ?
ହଁ।
ଆପଣ ଦେଖିନାହାନ୍ତି?
କୋଉଠି ପଡ଼ିଛି?
ରୂପାର ସିଂହାସନ ପଡ଼ିଛି।
କୋଉଠି?
ଆସନ୍ତୁ ମୋ ସାଙ୍ଗରେ। ଆପଣ ବହୁତ ବାଟରୁ ଆସିଛନ୍ତି।
ହଁ।
ଆପଣ ସିଂହାସନ ଉପରେ ବସିକି ଟିକେ ହାଲିଆ ମାରନ୍ତୁ।
ହଁ।
ମୁଁ ଆପଣଙ୍କର ଖାଇବା ପିଇବା ବ୍ୟବସ୍ଥା କରିବି। ହେଲା?
ହଁ।
ଯାଏ ଦ୍ୱାର ଦେଶରେ ଅପେକ୍ଷା କରେ, ଆଉ କେଉଁ ଦେଶରୁ ରାଜା ଆସୁଛନ୍ତି। ଇଏ କୁଆଡ଼େ ବସିଗଲେ? ଜୀବନ ଯାକ ଏରା ଦେଖିନି ବୋଧେ କିଛି, ଆଉ ସବୁଆଡ଼େ ବୁଲିକି ଖାଲି କଣ କୁଆଡ଼େ ବସି ଆଇଲ? ଆଁ? ବାପାରେ। ଆଜ୍ଞା, ଇଆଡ଼େ କୁଆଡ଼େ ଆସିଲେ? ଭୁଲିରେ ଆଇଲେ କି? ଏଇଟା ରାଜବାଟୀଟା।
ହେ ଦୂତ।
ଆଜ୍ଞା।
ମୁଁ ଜାଣିଛି ଦୂତ।
ହଁ।
ଏଇଟା ରାଜବାଟୀ ବୋଲି ମୁଁ ଜାଣିଛି।
ଜାଣିଛୁ, ଆଉ ତାହେଲେ ଆସିଲ କାହିଁକି?
ଦୂତ।
ହଁ।
ପତ୍ର ପାଇ ଆସିଛି ଦୂତ, ମନ ଇଚ୍ଛା ମୁଁ ଆସିନାହିଁ।
ପତ୍ର ତମ ପାଖକୁ ଯାଇଥିଲା? ତାହେଲେ ଇଏ ପତ୍ର ପାଇଛନ୍ତି ମାନେ ଇଏ କୋଉ ଦେଶରୁ ଜଣେ ଆସିଥିବେ। ଇଆଡ଼େ ଆସିଲ। ହଁ, ବେଶଭୂଷା ଜଣା ପଡୁଛି ଆପଣ ରାଜା ହେଇଥିବେ। ଆଚ୍ଛା, ଯଦି ରାଜା କୋଉ ଦେଶରୁ ଆଇଲେ?
ଅଙ୍ଗ।
ଅଙ୍ଗ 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 ଖାଲି ଆଇଲେ? କୋଉଥିରେ ଆଇଲେ? କୋଉଥିରେ ଆଇଲେ?
ବେଙ୍ଗରେ।
ଏ ତମ ଆଡେ ସବୁ ଅଙ୍ଗ କି? ବଙ୍ଗ, ବେଙ୍ଗ, ଏ ହାତୀ ଘୋଡ଼ା ତମ ରାଜ୍ୟରେ ନାହାନ୍ତି?
ଅଛନ୍ତି ଦୂତ।
ଅଛନ୍ତି?
ହାତୀ ଘୋଡ଼ା ସବୁ ଅଛି।
ସେଇଥିରୁ ଧରିକି ଆଇଲନି ଗୋଟେ।
ଏ ସବୁ ଆମ ପିଲାପିଲି ଖେଳୁଛନ୍ତି।
ହାତୀ ଘୋଡ଼ାରେ ପିଲା ଖେଳୁଛନ୍ତି?
ହଁ।
ହଁ, ରଜା ହେଇକି ପୁଣି ବେଙ୍ଗରେ ଆଉଛ? ଯାହା ହଉ। ହେ, ଭଲ କରିଛନ୍ତି ବାହାରେ। ଆଉ ବେଙ୍ଗ ଗଲେ ଖର୍ଚ୍ଚ ନାହିଁ, ଖାଇବା ପିଇବା ନାହିଁ, ଯୁଆଡ଼େ ଗଲା ତା ବୁଲି ବୁଲି ପୋକ ମାଛି ଖାଇଲା, ଆଇଲା, ତାପରେ ଗଲା। ଆଉ ହଁ, ଆପଣ ଟିକେ ବୁଝି ଯାଆନ୍ତି। ଆ ଦେଖ, ବଙ୍ଗରାଜା କର ଠାଣି ହୃଦୟ ହେ ବଙ୍ଗରାଜା କର ଠାଣି ହୃଦୟ ହେ ଠାଣି। ଆଉ ପାଇଆଟା ଆସିଅଛି।
କଣ କହିଲୁ? ବାଇଆଟା? ଆରେ, କାହାକୁ ବାୟା କହୁଛୁ?
ଆପଣ କାଇଁ କଥା ଦିହକୁ ନେଲେ? ମୁଁ ଆପଣଙ୍କୁ କହିଲି ବାଇଆ? ଆଁ? ଏ ତାକୁ କହିଲି ବା। ତାକୁ କହିଲି। ଆଉ ପାଗଳଟା ଆସିଅଛି।
ଏ ଦୂତ! ଆରେ, ପାଗଳା କାହାକୁ କହୁଛୁ?
ତାକୁ। ଏ ବସିକି ଚୌକି ଉପରେ ଘୁମାଉଛନ୍ତି, ଏଇଥିପାଇଁ ପାଗଳା କହିଲି। ତାକୁ କହିଲି। କଥା କାଇଁ ଦିହକୁ ନଉଛୁ?
ଠିକ ଅଛି, ଠିକ ଅଛି।
ହଁ, ମାଡୁନି ଲାଜରେ।
ଆଉ କେଉଁ ଦେଶରୁ ରାଜା ଆସୁଛନ୍ତି? ଭଗବାନ, ମତେ ନ ମାରୁଛ କାହିଁକି? ମଣିଷ ଘଣ୍ଟେ ହେଲା ଡାକିଲାଣି, ଇଏ କଣ ଶୁଭୁନି? ବିଲରେ ଯଦି ହଳ କରିଥାନ୍ତା, ମାଣେ ବିଲ ବୁଲନ୍ତାଣି। ଯା, ହଳ ବୁଲା ଅଭ୍ୟାସ ଅଛି ବୋଧେ। ବୁଲି ଯା, ବୁଲି ଯା, ବୁଲି। ଓଏ! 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 ଶୁଭୁଛି ନା ଶୁଭୁନି? କଣ ଇଏ? ମୁଁ ଏ ତତେ ଡାକୁଛି ପରା। ଆରେ, ମୁଁ ଡାକୁଛି, ସିଆଡ଼େ କୁଆଡ଼େ ଉଠି ଯାଏ? ଏ କଣ ତୋଡ଼ି ପିଲା ଧରିକି ଅଛି? ଏ! କୁଆଡ଼େ ଧପାଳିଛ? ହଁ, ଏଠି କଣ ଉଖୁଡ଼ା ମୁଆଁ ବୁଡ଼ା ହଉଛି? ବହିଗଲା ହାଡ଼କୁ ଅଛି। ଆଉ ଝରାଟା କିରେ ତୁ? ଆଉ ଝରୁଛି ଖାଲି। ଶଳାରେ, ହଁ, ମୁଁ କହୁଛି ରାତି ପାଉନି କାହିଁ, ଦେଖିଲା ବେଳକୁ କାଉ ତ ଏଇଠି ପକଉଛି। ଆଉ ମୁଁ ଘଣ୍ଟେ ହେଲା ଡାକି ଡାକି ତଣ୍ଟି ଶୁଖିବନି, ଆଉ କାହାର ଶୁଖିବ? ଆଉ ଯାହା ହଉ, କାମ ଶାସ୍ତ୍ରରେ ସବୁଥିରେ ପ୍ରବୀଣ ଅଛୁ ଆଉ। କୁଆଡ଼େ ଧପାଳିଛ? ନମସ୍କାର ହଉଛୁ। ମୋ ମୁହଁକୁ ମାରିବୁ ନା କଣ? ହଁ, ଓ ବାହାଉ ଧନୁ ଭାଙ୍ଗି ପାରିବୁ? ହଁ, ତୁ ତ ଟାଣୁଆଟା ଜଣା ପଡୁଛୁ। ଆଉ ଅଖାରେ କଣ ଉଠେଇଛୁ? ଖାଇବା ଭଲ କରିଛୁ, ଖାଇବା ସାଙ୍ଗରେ ଧରିକି ବୁଲୁଛୁ ଆଉ। ଭଲ କରିଛୁ ଯେ। ଶୁଣୁ, ତୁ ଭାଙ୍ଗିବୁ ଯଦି, ଆମର ରାଜା ମହାରାଜ ମାନେ ଆସୁଛନ୍ତି ଭାଙ୍ଗିବାକୁ। ତୁ ଯଦି ରଜା ହେଇଥାନ୍ତୁ, ମୁଁ ତୋତେ ଭାଙ୍ଗିବାକୁ ମୋ ଘରକୁ ନେଇଥାନ୍ତି। ରଜା କୋଉ ଦେଶର? ବାଓ ଗୋଟେ ରାଜ୍ୟ ଅଛି। କଣ ବେ? କ କ ଏ ଖ। ପୂର୍ବ ଜନ୍ମରେ ଛେଳି ଥିଲୁ, ଆମେ ଏବେ କହୁଛୁ। ହଉ, କ ଖ ଉପରେ ତ ନାହିଁ କରୁଛି, ଅ ଆ ଉପରେ ଯିବା। ଅ କ ପେଉ ଅ। ହଁ, ଅଟାକୁ ତ ହଁ କଲାଣି, ଆଉ କଣ ତା ସାଙ୍ଗରେ ଲଗେଇବି ଅଳଙ୍କାର? ହଁ, ଗ। ନମନା ପାଇଲାନି। ଅଙ୍ଗ। ହଁ? ଏତେ ବାଟରୁ ପରିଶ୍ରମ କରିକି ଆଇଛୁ। ଏ ବାପା ମା ଛାଡ଼ିଲେ ତତେ କେମିତି ଭାରି ଚାଲାକିଆଟା ହେଇଥିବ। ହଁ, ଏମିତି ଚାଲେ, ଏମିତି ଚାଲେ। ଅଙ୍ଗ ଦେଶରୁ ଆଇଛ। ଏଟା ଜନ୍ମ ହେଲା ବେଳେ ମା ବୋଧେ ୟାର ଥରହର ହଉଥିଲା, ଏଟା ପିଲାଟା ଆଉ ଅଙ୍ଗ ଦେଶରୁ ଆଇଛ। ହଁ? ଆଉ ଦେଖ ଏ ମରାଜନ ଆଜନ୍ମରୁ ଛୋଟା ଚାଳ। ଛୋଟା ବଡ଼ିଆ ରସିକ, ଛୋଟା ବଡ଼ିଆ ରସିକ, ଲାଗୁନି ଲାଜରେ।
ମୁଁ କରିବି ହେଲା, ଏଠି ବସ। ହଁ, ସିଂହାସନ ସକାଳୁ ହଗା ମୁଦା କରିବ, ମଣିଷ ସକାଳୁ ଧରିବ। ହଉ ବସ ବାବା, ମୁଁ ଯାଏ। ଆମ ଗୋଡ଼ ସିଆଡ଼େ ସନ୍ଧିକି ରଖେ। ବସିଲା ତ ଆଉ କଣ?